ମାହେଶ୍ୱରୀ ଗ୍ରୁପରେ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ର ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନରେ ଯୁକ୍ତ ଦୁଇ ପରୀକ୍ଷାରେ 100% ସଫଳତା ପରେ କଲେଜ ପରିସରରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ବିଜ୍ଞାନ ଏବଂ କଳା ବିଭାଗରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ କଲେଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କଲେଜର ଚେୟାରମ୍ୟାନ୍ ଏବଂ ଅଧ୍ୟକ୍ଷ ଟପ୍ପର ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ମାନପତ୍ର, ଟ୍ରଫି ଏବଂ ନଗଦ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ମୋଟ 146 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 55 ଜଣ ପ୍ରଥମ ଶ୍ରେଣୀ, 62 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 16 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିଭଳି କଳା ବିଭାଗରେ 23 ଜଣ ପ୍ରଥମ ଶ୍ରେଣୀ, 11 ଜଣ ଦ୍ୱିତୀୟ ଶ୍ରେଣୀ ଏବଂ 9 ଜଣ ତୃତୀୟ ଶ୍ରେଣୀରେ ପାସ୍ କରି କଲେଜକୁ 100% ଫଳାଫଳ ଦେଇଛନ୍ତି। ବିଜ୍ଞାନ ବିଭାଗର ଟପ୍ପର ବାସନ୍ତୀ ପୃଷ୍ଠେ ନିଜ ସଫଳତାର ଶ୍ରେୟ କଲେଜ ଅଧ୍ୟାପକମାନଙ୍କୁ ଦେଇଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ସେହିଭଳି କଳା ବିଭାଗର ଟପ୍ପର ସ୍ୱାଗତ ରଞ୍ଜନ ଷଣ୍ଢ କହିଛନ୍ତି ଯେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ନିରନ୍ତର ଗାଇଡେନ୍ସ ଏହି ସଫଳତାର ମୂଳ କାରଣ। ଏ ଅବସରରେ ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ କହିଥିଲେ, 1993 ମସିହାରେ ସୁନ୍ଦରଗଡ଼ରେ ପ୍ରଥମେ ଜିଏନ୍ଏମ୍ କଲେଜ ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଏହି ଶିକ୍ଷାନୁଷ୍ଠାନର ପରିସର ବିସ୍ତାର ହୋଇଆସୁଛି। ଆଗାମୀ ଦିନରେ ଏଠାରେ ଏକ ମେଡିକାଲ କଲେଜ ସ୍ଥାପନା ସହିତ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ତାଙ୍କର ସ୍ୱପ୍ନ ବୋଲି ସେ ପ୍ରକାଶ କରିଥିଲେ।
ମୋର ଆସିଛି 94.16%। ଆଉ ତାର ଶ୍ରେୟ ଦେବାକେ ଚାହିଁବି ମୁଇଁ ମୋର୍ ବାପା ମାକେ ଆଉ ମାହେଶ୍ୱରୀ କଲେଜର ସବୁ ଷ୍ଟାଫ୍ ମାନକେ, ପ୍ରିନ୍ସିପାଲ୍ ସାର୍କେ, ସେକ୍ରେଟାରୀ ସାର୍କେ, ସେକ୍ରେଟାରୀ ମ୍ୟାମ୍କେ ଆଉ ସବୁ ଟିଚର୍କେ। ମୁଇଁ ନିଟ୍ ଲାଗି ପ୍ରିପେୟାର ହେଉଛେଁ ସାର୍। ମୋର୍ ଗୋଟେ ଏମ୍ ଅଛି ଯେ ମୁଇଁ ଭଲ୍ ଡକ୍ଟରଟେ ହେଇପାରସି ଆଉ ରୋଗୀମାନଙ୍କର ସେବା କରିପାରସି।
ମୋର ଛୁଆ ଦିନୁ ଗରିବ ଦୁଃଖୀ ଲୋକ ସେବା କରବାର ମୋର ଗୋଟେ ଏନଜିଓ ବି ଅଛି। ମୁଇଁ ଛୁଆମାନଙ୍କୁ ବହୁତ ସହଯୋଗ କରସି ଯେ ପଇସା ନା ଦେଲେ ବି ମୁଁ ଛାଡ଼ି ବି ନେସି। ଏବଂ 93ରେ ଯେତେବେଳେ ମୁଇଁ ଜିଏନ୍ଏମ୍ କଲି, 5-6 ଜଣ ଛୁଆ ପଇସା ଦେଇ ନା ପାରିଲେ। ଠିକ୍ ଅଛେ, ଯ ତୁମେ ଚାକିରି କଲେ ଥରେ ଥରକେ ଦେବ ନା ମୁଁ ବୋଇଲି। ତଥାପି ଇହାନେ ବି ସେମାନେ ପଇସା ଦେଇ ନାଇଁ ପାରବାର୍। ଠିକ୍ ଅଛେ, ତୁମେ ଚାକିରି କର, ତୁମର ମା ବାପା ପରିବାରକେ ଭରଣ ପୋଷଣ କର। ଏବଂ ମୋର ଅନୁଷ୍ଠାନ ମୁଁ ଗରିବ ଦୁଃଖୀ ଲୋକଙ୍କୁ ବହୁତ ଦେଖ୍ସି।
ମୋର ଏଇ କଠିନ ପରିଶ୍ରମ, ମୋର ଏଇ ମୋଟିଭେଟ୍ ଦ୍ୱାରା, ଅଧିକ ମୋଟିଭେଟ୍ ଦ୍ୱାରା ମୋତେ ଏପର୍ଯ୍ୟନ୍ତ ମୋତେ ପହଞ୍ଚାଇ ପାରିଛନ୍ତି। ହଁ, ମାହେଶ୍ୱରୀ କଲେଜରେ ମୁଁ ଯେତେବେଳେ ପ୍ରଥମେ ଆସିଲି, ତାପରେ ମୁଁ ଗୋଟେ ଏଭରେଜ୍ ଷ୍ଟୁଡ଼େଣ୍ଟ ଥିଲି। ତାପରେ ଏଇ ମୋତେ ଏଇ ଡାଇଭର୍ସିଟି, ଏଇ ପ୍ଲେସମେଣ୍ଟ ମୋତେ ଆଉ ଟିକେ ମୋଟିଭେଟ୍ କଲା। ଏଇ ଗୁରୁଜନମାନଙ୍କର ତାଙ୍କର ଏଇ ସଜେଷ୍ଟ ମୋତେ ପଢ଼ିବା ପାଇଁ ଆଉ ଟିକେ ଉତ୍ସାହ ପ୍ରଦାନ କଲା।